ମାମୁନି ଦିଦି।
କଣ ସେମିତି କିଛି ନାହିଁ? ଆଖିରେ ଦେଖିଲି, କାନରେ ଶୁଣିଲି, ତାପରେ ବି ତମେ କହୁଛ ସେମିତି କିଛି ନାହିଁ।
ଆଉ କିଛି ଦିନ ପରେ ତମର ଏ ଭାଗ୍ୟ ବି ରହିବନି। ନା ତମକୁ ସାଇକେଲ ଚଲେଇବାକୁ ପଡିବ, ନା ସାଇକେଲ ଲିକ୍ ମାରିବାକୁ ପଡିବ, ନା ଚାଲିକି ଆସିବାକୁ ପଡିବ।
ମୁଁ କିଛି ବୁଝିପାରୁନି।
ଆପଣ ବୁଝିପାରୁନାହାନ୍ତି? ଆପଣ ସବୁ ଜାଣିଛନ୍ତି।
ତମେ ଯାହା କହୁଛ ମୁଁ କିଛି କହୁନି ମାନେ ତମେ ଭାବୁଛ ମୋର ଭୁଲ ଅଛି। ଏବେ ବି କହୁଛି, ମୋର କିଛି ଭୁଲ ନାହିଁ। ଆଉ ଯଦି ମୁଁ କହେ ତାହେଲେ ତମକୁ ବହୁତ କଷ୍ଟ ହବ।
ତମେ ତା ପାଖକୁ ପଳାଅ, ସେ ତମକୁ କହିଦେବ ଆଉ ତମେ ତାକୁ କହିଦେବ।
ୟାଠାରୁ ବି ଅଧିକ କଣ କଷ୍ଟ ଅଛି?
ବୟସର ଶେଷ ସମୟରେ ଯେଉଁ ଭଲ ପାଇବାଟା ଥାଏ ନା, ସେଇଟା ହିଁ ପ୍ରକୃତ ଭଲ ପାଇବା। ଶେଷ ସମୟରେ ଏକୁଟିଆ ରହିବାଟା କେତେ ଯେ କଷ୍ଟ, ଯିଏ ରହିଛି ସେ ହିଁ ଜାଣିଛି।
ଆରେ, ମୋତେ କାହିଁ ଲାଗୁନି ମାମୁନି ଏମିତି କହିଥିବ ବୋଲି। ମୋର ବିଶ୍ୱାସ ହଉନି।
ମୋ କଥାକୁ ତୋର ବିଶ୍ୱାସ ହଉନି ତ? ଯେତେବେଳେ ମାମୁନି କହିବ, ସେତେବେଳେ ମୋ କଥା ତୋର ମନେ ପଡ଼ିବ।
ସେଇ ସ୍ମୃତିକୁ ନେଇ ତ ଆମେ ବଞ୍ଚିଛେ ସାର୍। ସେଇ ସ୍ମୃତି ହିଁ ଆମକୁ କିଛି ଦିନ ବଞ୍ଚିଯିବା ପାଇଁ ଆଉ କିଛି ପାଦ ଆଗେଇ ଯିବା ପାଇଁ ସାହସ ଦିଏ।
ସବୁ ବାପା ମା ଯାହା କରନ୍ତି, ତମେ ମାନେ ସେଇଆ କରୁଛ। ତାଠାରୁ ଅଧିକ କଣ କରୁଛ ଯେ?